କେବଳ ଛତୁଆ ନୁହେଁ, ଏଣିକି ଆଞ୍ଚଳିକତା ଅନୁଯାୟୀ ପିଲାଙ୍କୁ ଦିଆଯିବ ସୁଷମ ଓ ପୁଷ୍ଟିକର ଖାଦ୍ୟ। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁଠି ସମ୍ଭବ ସେଠି ମାଣ୍ଡିଆ ବି ଦିଆଯାଇପାରିବ ବୋଲି କହିଲେ ପ୍ରଭାତୀ। ଚିତ୍ରକୋଣ୍ଡା ବନାଞ୍ଚଳରେ ଆନ୍ତରାଜ୍ୟ କଇଁଛ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ, 2 ଜଣ ଗିରଫ। ଉଦ୍ଧାର ହେଲା 1 ଟନ୍ କଇଁଛ। 35ଟି ବସ୍ତାରେ କଇଁଛକୁ ପ୍ୟାକ୍ କରି ଆନ୍ଧ୍ରରୁ ମାଲକାନଗିରି ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ଗାତ ଭିତରେ ଫସିଥିବା ହାତୀ। କଳାହାଣ୍ଡି କେସିଙ୍ଗାରେ ବନ ବିଭାଗ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ଗାତରୁ ବାହାର କରି ଜଙ୍ଗଲକୁ ଛଡ଼ାଗଲା। ଭୁବନେଶ୍ୱର ପରେ ଭଦ୍ରକରେ ତେଜିଲା ବିଜେଡି ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ପହଞ୍ଚିଲା ଭଦ୍ରକ କଳି। ଜିଲ୍ଲା ସମୀକ୍ଷା ବୈଠକ ବେଳେ ମୁହାଁମୁହିଁ ହୋଇଥିଲେ ଦଳର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ବୈଠକ ବର୍ଜନ କରି ବାହାରି ଆସିବା ପରେ ବୁଝାସୁଝା କରି ପୁଣି ଭିତରକୁ ନେଲେ ବବି ଦାସ। ଭୁବନେଶ୍ୱର ବିଜେଡି କଳି ଉଗ୍ରରୂପ ନେବା ପରେ ଆକ୍ସନ। ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କ ସମେତ ଦଳର 4 ନେତାଙ୍କୁ ଶୋକଜ ନୋଟିସ୍ କଲେ ଜିଲ୍ଲା ସଭାପତି। ଅମରେଶ ଜେନା କହିଲେ, ଆମେ କେବେ ଦଳରେ ଫାଟ ସୃଷ୍ଟି କରିନୁ। ସେପଟେ ବିରଞ୍ଚିଙ୍କ ଦାବି, ଅନ୍ୟମାନଙ୍କୁ ବି ନୋଟିସ୍ ହେଉ। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେମନ୍ତ ସୋରେନ ସରକାରକୁ ଟାର୍ଗେଟ। ପଶ୍ଚିମ ସିଂଭୂମ ଜଗନ୍ନାଥପୁରରେ ଜନସମ୍ବୋଧନରେ କହିଲେ, ଝାଡ଼ଖଣ୍ଡରେ 5 ବର୍ଷ ହେଲା ଚାଲିଛି ଜନବିରୋଧୀ ସରକାର, ଏଥର ପରିବର୍ତ୍ତନ ହେବ ବୋଲି କହିଲେ ମୋହନ। ଦାୟିତ୍ୱ ନେଲେ ନୂଆ ଏୟାରଫୋର୍ସ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ପୂର୍ବରୁ ବାୟୁସେନାର ଭାଇସ୍ ଚିଫ୍ ଦାୟିତ୍ୱରେ ଥିଲେ ଅମରପ୍ରୀତ। ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ। ସିନେମା ପ୍ରତି ବିଶିଷ୍ଟ ଅବଦାନ ପାଇଁ ମିଳିବ ସମ୍ମାନ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ କରାଯିବ ସମ୍ମାନିତ।